ଭାରତ ହେଉଛି କୃଷି ପ୍ରଧାନ ଦେଶ। କୃଷକ ଆମର ଦେଶର ଭାତହାଣ୍ଡି। ହେଲେ ଆଧୁନିକ ଯୁଗରେ ମେସିନ୍ ସାହାଯ୍ୟରେ ଏବେ ଚାଷ କାମ କରାଯାଉଛି, ଯେଉଁଥିପାଇଁ ଯୁବପିଢ଼ି ଆଉ ଚାଷ ପ୍ରତି ଆକୃଷ୍ଟ ହେଉନାହାନ୍ତି। କିନ୍ତୁ ଏବେ ବି ଚାଷୀର ମହତ୍ତ୍ୱ ରହିଛି। ଅନେକ ଚାଷ କରି ପରିବାର ପ୍ରତିପୋଷଣ କରିବା ସହ ଅନ୍ୟକୁ ମଧ୍ୟ ରୋଜଗାରକ୍ଷମ କରାଇ ପାରୁଛନ୍ତି।
ଏ କୁତିଆ ଏଟା ରୋପୁଛୁ ଆଜ୍ଞା, ଧାନ କୁତିଆ। ମୁଇଁ ମୂଲି ଏ, ମୁଇଁ ଆନିଛେଁ 35ଟା ଲୋକକେ ଆନିକରି ଏଇଟା କାମ ଲଗାଉଛେଁ ଆଜ୍ଞା। ଏଇଟା ଆମର୍ ବ୍ୟବହାର ଏ। ଏଇଟା ନେଇ କଲେ, ଚାଷ ନେଇ କଲେ କେନ୍ତା ଖେମୁ ଆଜ୍ଞା? ଏମିତି କରି ଚଲାଚଲ ହଉଛୁ ଆରେ ଆମେ ଏଇଟା ଜିଉଁଛୁ।
ଚାଷ କାମରେ କିଏ ଧନୀ କି ଗରିବ, ପଦପଦବୀ ଦେଖାଯାଏ ନାହିଁ। ସେହିପରି ବ୍ଲକ ଅଧ୍ୟକ୍ଷ ଥବିର ବାଗ ନିଜେ ନିଜ ଚାଷ ଜମିରେ ତଳି ରୁଆ କାମରେ ଲାଗି ପଡ଼ିଛନ୍ତି। କଳାହାଣ୍ଡି ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ ଗୁରୁବାର ନିଜ ଧାନ କ୍ଷେତରେ ମୂଲିଆମାନଙ୍କ ସହ ନିଜେ ଧାନ ରୋପଣ କରୁଥିବା ଦେଖିବାକୁ ମିଳିଛି। ତାଙ୍କ କହିବା ଅନୁଯାୟୀ ଚାଷ ହେଉଛି ତାଙ୍କ ପେସା ଓ ସମାଜସେବା ପାଇଁ ରାଜନୀତି ହେଉଛି ତାଙ୍କ ନିଶା। ଧାନ କ୍ଷେତରେ ଝିପିଝିପି ବର୍ଷା ସାଙ୍ଗକୁ କାଦୁଅରେ ବର୍ଷକୁ ଥରେ ଧାନ ରୋପଣର ଅପୂର୍ବ ଆନନ୍ଦ ରହିଛି ବୋଲି ଶ୍ରୀ ବାଗ କହିଛନ୍ତି। ରାଜନୀତି ଅବା ପ୍ରଶାସନିକ କାର୍ଯ୍ୟରେ ଯିଏ ଯେତେ ବଡ଼ ଆସନରେ ଥାଉ ନା କାହିଁକି, ସମସ୍ତେ ଚାଷ କାର୍ଯ୍ୟରେ ଆଗେଇ ଆସିବା କଥା ବୋଲି ସେ କହିଛନ୍ତି। ଜଣେ ଚାଷୀ ପୁଅ ହିସାବରେ ଚାଷ କାର୍ଯ୍ୟକୁ ସ୍ୱାଭିମାନ ବୋଲି ମନେ କରନ୍ତି ଶ୍ରୀ ବାଗ। ତାଙ୍କ ଧାନ ରୋପଣ କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହା ତାଙ୍କୁ ଶୁଭେଚ୍ଛା ସାଉଁଟିଛି।
ଆଜ୍ଞା ନମସ୍କାର, ମୋର୍ ନାଁ ଥବିର ବାଗ। ବର୍ତ୍ତମାନ ମୁଇଁ ଜୟପାଟଣା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛେଁ। ଦେଖନ୍ ଆଜ୍ଞା, ଇ ଜିନିଷ୍ ହଉଛେ ଯେ ଆମର୍ ପେସା। ଆମେ ଯଦି ଧାନ ଚାଷ ନେଇ କର୍ମୁ ଆଜ୍ଞା ବୋଲେ ବଞ୍ଚି ନେଇ ପାରୁ। ତେଣୁକରି ଚାଷ ଗୋଟେ କରବାରଟା ଗୋଟେ ବହୁତ ବହୁତ ଗୋଟେ ଭଲ୍ ଉତ୍ସାହ ଲାଗ୍ସି, ଗୋଟେ ବହୁତ ବଢ଼ିଆ ଜିନିଷ୍ ଆଜ୍ଞା। ଆଉ ଯେନ୍ ଆଜି ଆମେ ଯେନ୍ ଚାଷ କରୁଛୁଁ ଆଜ୍ଞା, ଏଇ ଜାଗାରେ ଆପଣ ଦେଖିପାରବେ ଆମର୍ ଇ ଯେନ୍ ଆମେ ଗୋଟେ କୁତିଆ ବୋଲସୁଁ ଆଜ୍ଞା, ଇ ଯେନ୍ ଚାଲିଛେ କାମ, ଇନ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଗାଁର ସମସ୍ତେ ମାନେ ଭଦ୍ର ଲୋକମାନେ ବି ଅଛନ୍। ଇଟା ଗୋଟେ ଆମେ କାମ ଯେନ୍ କରୁଛୁଁ ଆଜ୍ଞା, ଇ କାମ କରବାର୍ ତାର୍ ଗୋଟେ ମଜା ଅଛେ ଆଜ୍ଞା। ଇ ଯେନ୍ ତଲି କାଢ଼ି କରି ଫେର୍ ଆର୍ ଫେର୍ ରୋପବାଟା ଆଜ୍ଞା, ତାର୍ ଗୋଟେ ମଜା ଅଛେ। ଇଟା ଫେର୍ ମଜା ତ ଅଛେ, ଫେର୍ ଆଜ୍ଞା ଇଟା ଆମର୍ ସମ୍ପୂର୍ଣ୍ଣ ଭାବରେ ଇଟା ଆମର୍ ପେସା। ଆଉ ଯେନ୍ ଆମେ ରାଜନୀତି କରୁଛୁଁ ଆଜ୍ଞା, ସେଟା ଗୋଟେ ଆମର୍ ନିଶା ଆଜ୍ଞା। ଲୋକର ସେବା ଲାଗି ଆମେ ସେ ଜିନିଷଟା କରୁଛୁଁ, କିନ୍ତୁ ଆମେ ଚାଷ ନେଇ କଲେ ଆଜ୍ଞା ବଞ୍ଚି ନେଇ ପାରୁ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।